ମହାରାଣୀ, ଏଠିକି ଆସ, ତାପରେ ସେଟା ଖାଇବ।
ଆଉ ଏଇଟା ବନେଇଛନ୍ତି ଗଣପତି ବାବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଫ୍ରେଶ୍ ହେଇସାରିବା ପରେ ମୁଁ ଯେମିତିକି ଡେଲି ଗରମ ପାଣି ପିଇଥାଏ, ତ ସେମିତି ଗରମ ପାଣି ପିଇସାରିକି ଏବେ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ଯାହାକି ବୁଟ ଡାଲି ସବଜି ସହିତ ଇଡ଼ଲି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମସଲାକୁ ଏବେ କଷିବା ସହିତ ଏବେ ମୁଁ ମର୍ଣ୍ଣିଂର ଚା ବି ବସେଇ ନେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ଯେହେତୁ ମୁଁ ପ୍ଲାନିଂ କରିଥିଲି ଇଡ଼ଲି ବନେଇବା ପାଇଁ, ତ ସେଥିଲାଗି ବିରି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ତ ଏବେ ନା ଫ୍ରେଣ୍ଡସ୍, ଏଥିରେ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି, ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ଚାହାକୁ ରେଡ଼ି କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି ଯାହାକି ଇଡ଼ଲି ବନେଇବା ପାଇଁ। ଇଡ଼ଲି ମେକର୍ ନା ଫ୍ରେଣ୍ଡସ୍, ମୁଁ କାଲି ନାଇଟ୍ରେ ପୁରା ଭଲ ଭାବରେ କ୍ଲିନ୍ କରିନେଇଥିଲି। ତ ଫ୍ରେଣ୍ଡସ୍, ଇଡ଼ଲି ଷ୍ଟାଣ୍ଡରେ ଅଳ୍ପ ଟିକେ ଟିକେ ତେଲ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ସେଥିରେ ବ୍ୟାଟର୍କୁ ଦେଇକି ଇଡ଼ଲିକୁ ମାନେ ଷ୍ଟିମ୍ ଦେବା ପାଇଁ ଏବେ ମୁଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଇଡ଼ଲି ରେଡ଼ି କରିବା ଭିତରେ ଏଠି ମସଲା ବି ରେଡ଼ି ହେଇଥିଲା। ଆଉ ମୁଁ ବୁଟ ଡାଲି ଆଳୁକୁ ଯେଉଁ ମୁଁ ସିଝେଇକି ରଖିଥିଲି, ଏବେ ବୁଟ ଡାଲି ଆଳୁକୁ ମସଲା ସହିତ ଆଡ଼୍ କରିନେଲି ଆଉ ଆକୁ ଏବେ ଭଲ ଭାବରେ ମିଶାଇ ନେଲି। ତ ଏବେ ଆକୁ ମୁଁ ଫୁଟିବା ପାଇଁ ଛାଡ଼ି ନେଉଛି ଆଉ ସେପଟେ ତ ଇଡ଼ଲି ହିଁ ବସେଇ ନେଲି। ତ ଏବେ ମୁଁ ନା ଫ୍ରେଣ୍ଡସ୍, ଯେଉଁ ଚାଟା ବନେଇଥିଲି, ତ ଚା ବି ବନିଯାଇଥିଲା। ତ ଏବେ ମୁଁ ଚାକୁ ନେଇକି ମୋ ଫେଭରେଟ୍ ଜାଗାକୁ ଆସିଗଲି ପିଇବା ପାଇଁ। ତ ଫ୍ରେଣ୍ଡସ୍, ଚା ପିଇବା ଭିତରେ ଇଡ଼ଲି ସବଜି ଏଠି ହେଇଗଲା କି ରେଡ଼ି। ତ ରେଡ଼ି ହେଇଯିବା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି, କାହିଁକି ନା ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 9ଟା। ଆଉ ଆଜି ନା ଫ୍ରେଣ୍ଡସ୍ ହେଉଛି ସଟରଡ଼େ। ଆଉ ସଟରଡ଼େ ନା ପ୍ରାୟ ଟାଇମ୍ ହଜବେଣ୍ଡଙ୍କର ଡ୍ୟୁଟି ଅଫ୍ ଥାଏ ସଟରଡ଼େ ଆଉ ସଣ୍ଡେ। ଆଜି କିନ୍ତୁ ଅଚାନକ ହିଁ ଡ୍ୟୁଟି ଅଛି। ତ ସେଥିଲାଗି ଯେହେତୁ ହଜବେଣ୍ଡ ଯିବେ, ତ ସେଥିଲାଗି ହଜବେଣ୍ଡଙ୍କ ପାଇଁ ଆଗ ମୁଁ ବ୍ରେକଫାଷ୍ଟ ହିଁ ରେଡ଼ି କରିନେଲି। ତ ଏବେ ହଜବେଣ୍ଡ ଖାଇକି ଯିବା ପରେ ତାପରେ ଯାଇକି ମୁଁ ଗୁନୁ ମାମାଙ୍କୁ ଉଠେଇକି ତାପରେ ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରେଇବି।
ନାହିଁ ବୋଲି ତୁ ଭାବୁଛୁ ସେଇଟା। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଇଗଲାଣି କି 9ଟା। ଆଉ ବ୍ରେକଫାଷ୍ଟ କରିସାରିବା ପରେ ହଜବେଣ୍ଡ ପଳେଇଲେଣି ଡ୍ୟୁଟି, ଆଉ ଗୁନୁ ମାମା ଉଠିକି ଫ୍ରେଶ୍ ହେଇକି ତ ଏବେ ବ୍ରେକଫାଷ୍ଟ କରୁଛନ୍ତି। ଆଉ ମୁଁ ଏବେ ଚାଲିଲି କି ମୁଁ ବି କରିନେବି। କରିସାରିଲା ପରେ ତାପରେ ମୁଁ ମୋର ମର୍ଣ୍ଣିଂର କାମ ଷ୍ଟାର୍ଟ କରିବି।
ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ ଦେଲା ପରେ ଗୁନୁ ମାମା ବ୍ରେକଫାଷ୍ଟ କରୁଥିଲେ, ତାଙ୍କ ସହିତ ମୁଁ ବି ବସିକି ବ୍ରେକଫାଷ୍ଟ କରିଥିଲି। ତ କରିସାରିଲା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ଆସିଗଲି ଯାହାକି କାଲି ଇଭିନିଂରେ ହଜବେଣ୍ଡ ସବଜି ନେଇକି ଆସିଥିଲେ, ଯାହାକି ଗ୍ରୀନ୍ ସବଜିକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, କିନ୍ତୁ ପିଆଜ ଆଉ ଆଳୁ ଆଉ ରସୁଣକୁ ନା ଫ୍ରେଣ୍ଡସ୍, ମୁଁ ରଖିନଥିଲି। ଆଉ ଆଜି ନା ଫ୍ରେଣ୍ଡସ୍, ଏବେ ମୁଁ ବ୍ରେକଫାଷ୍ଟ କରିସାରିବା ପରେ, ଆଉ ଗୁନୁ ମାମା ତ ଟିକେ ଲେଟ୍ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରନ୍ତି, ତ ଏବେ ବି ସେ ବ୍ରେକଫାଷ୍ଟ କରୁଛି ଆଉ ବହୁତ ଟାଇମ୍ ସେ ନେଉଛି।
ତ ସେଇ ଭିତରେ ମୁଁ ଏବେ ଆସି ଯାଇଥିଲି। ଆଉ ପ୍ରଥମେ ନା ଫ୍ରେଣ୍ଡସ୍, ସବଜି ଷ୍ଟାଣ୍ଡକୁ କ୍ଲିନ୍ କରିନେଲି। ତାପରେ ଯେମିତିକି ଆଳୁ ପିଆଜ ଯେମିତି ମୁଁ ରଖେ, ତ ସେମିତି ହିଁ ରଖିନେଇଥିଲି। ତ ଆଳୁ ପିଆଜ ଷ୍ଟାଣ୍ଡ ରଖି ସାରିବା ପରେ ଏଠି ନା ଫ୍ରେଣ୍ଡସ୍, ମାନେ ଯେଉଁଟାକି କାଲି ବି ଆସିଲା ନା ଚାଉଳ, ତ ସେଇ ଚାଉଳଟାକୁ ବି ନା ଫ୍ରେଣ୍ଡସ୍ କଣ୍ଟେନରରେ ରଖିନେଲି। ଆଉ ରଖିବା ପରେ ନା ଅଟା ଆଉ ଚାଉଳର କଣ୍ଟେନରକୁ ଏବେ ମୁଁ ଗୋଟେ ଓଦା କପଡ଼ାରେ ଏମିତି ହିଁ କ୍ଲିନ୍ କରିନେଉଛି। ଆଉ ଯେବେ ବି ନା ଫ୍ରେଣ୍ଡସ୍ ଚାଉଳ କିମ୍ବା ଅଟା ଆସିଥାଏ, ତ ସେବେ ବି ନା ମୁଁ ଏମିତି କଣ୍ଟେନରକୁ ଏମିତି ହାଲକା ଫୁଲକା କପଡ଼ାରେ ନା ଫ୍ରେଣ୍ଡସ୍ କ୍ଲିନ୍ କରିଦେଇଥାଏ, ଯାହାକି ବେଶୀ କିଛି ଗନ୍ଧା ହେଇନଥାଏ। ତ ଫ୍ରେଣ୍ଡସ୍, ଏଇଠି କ୍ଲିନ୍ କରିବା ଭିତରେ ଗୁନୁ ମାମା ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ ସରିସାରିକି ଏବେ ମୋ ପାଖକୁ ଆସିଗଲେ।
ହଁ, ଆସିବା କଲ କଙ୍ଗି କରିବ, ତାପରେ ଯିବ। ଚାଲ, କଙ୍ଗି କରିବା, ଚାଲ କଙ୍ଗି କରିଦବା, ତାପରେ ଯିବ। ଆସିଲେ ଗାଧେଇବ। ପାଣି ପିଇବ?
ତ ଫ୍ରେଣ୍ଡସ୍, କଣ୍ଟେନରକୁ କ୍ଲିନ୍ କରିସାରିବା ପରେ ଗୁନୁ ମାମାକୁ ନେଇକି ଭାଉଜ ଘର ଟିକେ ଛାଡ଼ି ଦେଇକି ଆସିଲି। ତାପରେ ନା ଫ୍ରେଣ୍ଡସ୍, ମୋତେ ଆଜି ବାହାରଟା କ୍ଲିନ୍ କରିବାର ଥିଲା। ତ ବାହାରଟା କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ଯାକି ବେଡ଼୍ କ୍ଲିନ୍ କରିବା ପାଇଁ। ତ ବେଡ଼୍ କ୍ଲିନ୍ କଲା ପରେ ନା ଫ୍ରେଣ୍ଡସ୍, ଆଉ ଝାଡ଼ୁ ଆଉ ପୋଛା ଲଗେଇବି, କାହିଁକି ନା ବହୁତ ଲେଟ୍ ହେଇଗଲାଣି। ଆଉ ଗୁନୁ ମାମା ଯିବାର ପୁରା ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଟାଇମ୍ ହେଇଗଲାଣି କି 12ଟା, ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଠାକୁର ପୂଜା କରିକି ଆସିଗଲି। ତ ଆସିଗଲି, ଆସିଲା ପରେ ଆଜି ଯେହେତୁ ଏବେ ଟିକେ ନା ଫ୍ରେଣ୍ଡସ୍ ବାହାରେ ଟିକେ ଖରା ହେଉଛି, ଆଉ ବାହାରେ ଆଜି ନା ଫ୍ରେଣ୍ଡସ୍ ମୋତେ କ୍ଲିନ୍ କରିବା ଥିଲା। ମାନେ ଏମିତି ମୁଁ ଡେଲି କ୍ଲିନ୍ କରିକି କ'ଣ କରେ ନା ପତ୍ର ସବୁ କରିଦେଇଦିଏ, କିନ୍ତୁ ଆଜି କ'ଣ ନା ସେସବୁ ପତ୍ରକୁ ମାନେ ଗାଡ଼ିକି ଡାକିକି, ଏଠି ଏମିତି ଗାଡ଼ି ବି ଆସୁଛି ସବୁ ପତ୍ର ଉଠେଇକି ନେବାକୁ, କିନ୍ତୁ ତାଙ୍କୁ ଯାଇକି ଡାକିବାକୁ ପଡ଼ୁଛି ଠିଆ ହେଇକି ମାନେ ରୋଡ଼ରେ। ତ ସେମିତି ଆଜି ୱେଟ୍ କରିକି ବାହାରେ ଠିଆ ହେଇକି ତ ସେ ସବୁକୁ ପୁରା କ୍ଲିନ୍ କଲି, ବାହାରଟା ପୁରା ପତ୍ରକା ସବୁ ହଟେଇକି। ତ କ୍ଲିନ୍ କରିକି ଆସିଲା ବେଳକୁ ଭାଉଜ ଫୋନ୍ କଲେ, ତ ଗୁନୁ ମାମା ଭାଉଜ ଘର ଟିକେ ଯିବା ପାଇଁ। ତ ତାପରେ ଗୁନୁ ମାମାଙ୍କୁ ନେଇକି ଗଲି ଭାଉଜ ଘରଟି ଛାଡ଼ିବା ପାଇଁ। ଆଉ ସେଠି ଯାଇକି ଟିକେ ଠିଆ ହେଇକି କଥା ହଉ ହଉ ପୁରା 30 ମିନିଟ୍ ପାଖାପାଖି ହିଁ ଲାଗିଯାଇଥିଲା। ତ ତାପରେ ଆସିକି ମୁଁ ବେଡ଼୍ଟା କ୍ଲିନ୍ କରିକି ଝାଡ଼ୁ ପୋଛା ଲଗେଇକି ଏବେ ଜଷ୍ଟ ମାନେ ଗାଧେଇକି ଆସିଲି। ମାନେ ଆଉ ବେଶୀ କିଛି ବି ଆଜି କାମ କମ୍ପ୍ଲିଟ୍ ହେଇନି। ମାନେ ସେପଟ ଲିଭିଂ ରୁମ୍କୁ ଟୋଟାଲି ହିଁ ଖାଲି ଝାଡ଼ୁ ପୋଛା ଲଗାଇବାକୁ ଯାଇଛି, ଆଉ ଲିଭିଂ ରୁମ୍ ସୋଫା କଭର ବଗରା ସେମିତି ହିଁ ତେଢ଼ା ମେଢ଼ା ହେଇକି ଅଛି, କ୍ଲିନ୍ ହେଇନି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ ବର୍ତ୍ତନ ବି ଯାହା ବି ବ୍ରେକଫାଷ୍ଟ ବନେଇଥିଲି ସେ ବର୍ତ୍ତନ ବି ଅଛି, ସେସବୁ ବି କ୍ଲିନ୍ ହେଇନି। ଆଉ ତା ସହିତ ଏଇଠି ଦେଖିପାରୁଥିବେ ଯାହାକି କପଡ଼ା, ତ ଏସବୁ କପଡ଼ା ଯାହାକି କାଲି କ୍ଲିନ୍ କରିଥିଲି, ତ ସେସବୁ କପଡ଼ା ବି ଫୋଲ୍ଡିଂ ହେଇନି, ଏମିତି ହେଇକି ରଖିଛି, ଅଧା ଅଧୁରା ସବୁ କାମ ହେଇକି ଅଛି। ତ ମୁଁ ଏବେ ଚାଲିଲି ତ ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ନା ଫ୍ରେଣ୍ଡସ୍ ଆଜି ଟିକେ ରିଲାକ୍ସ ଅଛି, କାହିଁକି ନା ଆଜି ମୁଁ ବ୍ରେକଫାଷ୍ଟ ଯେତେବେଳେ ବନେଇଥିଲି ସବଜି, ତ ଜାଣିକି ଟିକେ ସବଜି ଅଧିକ ବନେଇ ଦେଇଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ କାଲି ନାଇଟ୍ରେ ମୁଁ ବନେଇଥିଲି ଚିକେନ୍, ତ ଚିକେନ୍ ବି ଅଛି, ଯେଉଁଟାକି ହଜବେଣ୍ଡ ଆଉ ଗୁନୁ ମାମା ଖାଇବେ ଚିକେନ୍, ଆଉ ସାଲାଡ଼ ବି ବନେଇଦେବି। ଆଉ ମୋ ପାଇଁ ବି ସବଜି ଯାହାକି ମର୍ଣ୍ଣିଂର ଯେଉଁ ବୁଟ ଡାଲି ସବଜି ବନେଇଥିଲି, ତ ବୁଟ ଡାଲି ସବଜି ସହିତ ମୁଁ ଲଞ୍ଚ ଆଜି କରିଦେବି। ଆଉ ଲଞ୍ଚ ବେଶୀ କିଛି ବନେଇବିନି, ବାସ୍ ଭାତ ଆଉ ସାଲାଡ଼ ପାମ୍ପଡ଼ ହିଁ ବନେଇବି, ଆଉ ବେଶୀ କିଛି ବନେଇବିନି। ତ ତା ସହିତ ଆଉ ଏବେ ନା ଫ୍ରେଣ୍ଡସ୍, ଗୁନୁ ମାମା ଆସିଲେଣି ହେରି, ଆଉ ଗୁନୁ ମାମା ଏଠି ବସିଛନ୍ତି, ବସିକି ଖେଳୁଛନ୍ତି। ତ ସେ ଯିବେ ଗାଧେଇବାକୁ, ଆଉ ତାପରେ ମୁଁ ଯିବି କି ଭାତଟା ବସେଇବି ଆଉ ସାଲାଡ଼ଟାକୁ ରେଡ଼ି କରିବି, ତାପରେ ଏସବୁ କପଡ଼ାକୁ ଫୋଲ୍ଡିଂ କରିବି ହେଲା। ଆଉ ଗୁନୁ ମାମା ଆଜି ଖେଳିକି ବହୁତ ସାରା ହିଁ ଆସିଛନ୍ତି ଏନ୍ଜୟ କରିକି। ଆଉ ଗୁନୁ ମାମା ଆଜି କଲରିଂ ବଗେରା କିଛି ବି କରିନାହାନ୍ତି। ମାମା ଯୋଉଟାକି ଆଜି ମତେ ଟିକେ ଠକି ଦେଇଛନ୍ତି ନା ମାମା? ହଁ। କାଲି ଯୋଉ କାଉ ବନେଇଥିଲ ଆଉ ଗଣପତି ବାବା ବନେଇଥିଲ, ଅଧା ବନେଇଥିଲ ନା ତମେ? ଟିକେ ଦେଖେଇବ କେମିତି? ପୁରା ବନେଇ ନା, ଦେଖେଇବ।
ତାଙ୍କ ଗୋଡ ସେପଟା କିଛି ଖରାପ ଲାଗୁଥିଲା।
ହଁ, ଦେଖି ଆଣିଲ। ତ ଫ୍ରେଣ୍ଡସ୍, କାଲି ନା ଯେଉଁଟାକି ମୁଁ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖୁଥିବେ ତ ଜାଣିଥିବେ, ମୁଁ କହିଥିଲି କି ଗୁନୁ ମାମା ବନେଇଥିଲେ କାଉ ଆଉ ତା ସହିତ ଗଣପତି ବାବା ବନେଇଥିଲେ।
ଗୋଡ ସେପ।
ତ ଅଧା ହିଁ ବନେଇଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଇଟା ଗୁନୁ ମାମା କାଉ ବନେଇଛନ୍ତି ଆଉ ଏଇଟା ବନେଇଛନ୍ତି ଗଣପତି ବାବା, ଯାହାକି ଅଧା ହିଁ ବନେଇଛନ୍ତି, କାମ କମ୍ପ୍ଲିଟ୍ ହେଇନି। ଆଜି ଗାଧେଇକି ଆସିଲା ପରେ ମୋତେ ଲାଗୁଛି କମ୍ପ୍ଲିଟ୍ କରିବେ ନା ମାମା? ତ ଫେସ୍ଟା ହିଁ ବନା ହେଇଛି। ଆଉ ଗୋଟେ ଗଣପତି ବାବାଙ୍କର ଗୋଟେ ଲେଗ୍ ବନା ହେଇଛି, ଆଉ ଗୋଟେ ଲେଗ୍ ବନା ହେଇନି ଆଉ।
ଏଇଟା ସେ ଇଏ କରିଛନ୍ତି ନା, ସଂକ୍ରାନ୍ତି କରିଛନ୍ତି ନା।
ଆଚ୍ଛା, ଏବେ ମୁଁ ଚାଲିଲି, ଆଉ ବେଶୀ କିଛି ଲେଟ୍ କରୁନି, ନହେଲେ ହଜବେଣ୍ଡ ଆସିବେ 2:30 ବେଳକୁ, ମୋର ଲଞ୍ଚ ବି ବନିନଥିବ।
ତ ସାଲାଡ଼ ବନେଇବା ପୂର୍ବରୁ ଏଇଠି ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ପ୍ରଥମେ କହିଥିଲି ତାଙ୍କ ହେୟାର ମାନେ ଷ୍ଟାଇଲ୍ କରିନେଲା ପରେ ତ ଯିବି ମାନେ ସାଲାଡ଼ଟା ବନେଇବି। ତ ଆଉ ତା ସହିତ ଭାତଟାକୁ ମୁଁ ବସେଇ ନେଇକି ଆସିଛି। ଆଉ ଗୁନୁ ମାମାଙ୍କ ହେୟାର ଷ୍ଟାଇଲ୍ କରିନେଲି। ଗୁନୁ ମାମା ଏବେ ଗଲେ ଯାଇକି ଗାଧେଇବା ପାଇଁ। ତ ଫ୍ରେଣ୍ଡସ୍, ଭାତ ଏବେ ରେଡ଼ି ହେଇଗଲା। ଆଉ ତାପରେ ମୁଁ ଏଇଠି ଆସିଗଲି କି ସାଲାଡ଼ଟା ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି କିଛି ଭୁଲ ରହିଯାଇଥାଏ ତ କ୍ଷମା କରିନେବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କମେଣ୍ଟ ସେକ୍ସନରେ ଜଣାଇଲେ ମୋତେ ବି ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଏଇଠି ନା ଫ୍ରେଣ୍ଡସ୍, ସାଲାଡ଼ ହେଇଗଲା ରେଡ଼ି। ତ ରେଡ଼ି ହେଇଯିବା ପରେ ଏଇଠି ବାକି ଯାହାକି କପଡ଼ା ଥିଲା, ମୁଁ ଆପଣମାନଙ୍କୁ କହିଥିଲି, ସେସବୁ କପଡ଼ାକୁ ଏବେ ମୁଁ ଆସିଗଲି ଫୋଲ୍ଡିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 2ଟା। ଆଉ ହଜବେଣ୍ଡ ଏବେ ଡ୍ୟୁଟିରୁ ଆସିଯାଇଛନ୍ତି। ଆସିଲା ପରେ ଯାହାକି ମୁଁ ଏବେ ଖାଇବା ପାଇଁ ଲଞ୍ଚ ବାଢ଼ି ନେଇଛି। ଆଉ ଲଞ୍ଚ ତ ମୁଁ ଆପଣମାନଙ୍କୁ କହିଥିଲି, ଯାହାକି କାଲିର ହିଁ ଚିକେନ୍ ଥିଲା। ତ ବାସ୍ ଚିକେନ୍ ଆଉ ସାଲାଡ଼। ଏଇଠି ଗୁନୁ ମାମା ଆଉ ହଜବେଣ୍ଡ ମିଶିକି ତ ଏବେ ଲଞ୍ଚ କରିବେ, ତାପରେ ଯାଇକି ମୁଁ କରିବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୁନୁ ମାମାଙ୍କୁ ମୁଁ ମ୍ୟାଗି ଦେଇଛି। ଗୁନୁ ମାମା ଏବେ ତାଙ୍କ ଆନିମଲ୍ସକୁ ମ୍ୟାଗି ଖୁଆଇବାରେ ପୁରା ବିଜି। ମାମା, ଏ କ'ଣ ହେଉଛି?
ଆଜ୍ଞା। ଆଉ ଖାଇବେନି ଯେ ବଞ୍ଚିବେ?
ବଞ୍ଚିବ କେମିତି? ହଁ, ଖୁଆଇଦେ। ପାଣି ବି ଏଇଠି ଥୁଆ ହେଇଛି, ଏଇଠି ପାଣି ବି ଥୁଆ ହେଇଛି, ପିଆଇଦେବୁ। ହଁ।
ପାଣି ତ ଗ୍ଲାସ ନାହିଁ, ମୁଁ ଦେଖିଥିଲି।
ହୁଁ।
ଏରା ଆଉ ଏରା ଆଗ ଠିକ ଅଛି, ତାପରେ ୟାକୁ ଖୁଆଇବି।
ଖାଇଲେ ସବୁ ଏନର୍ଜି ମିଳିବ ସମସ୍ତଙ୍କୁ ନା, ଖେଳିବ ତା ସାଙ୍ଗରେ। ହେଁ, ହୁଁ। ଆଉ ତମେ କେତେବେଳେ ମ୍ୟାଗି ଖାଇବ?
ତାଙ୍କୁ ଖୁଆଇ ସାରିଲା ପରେ।
ଆଚ୍ଛା, ତାଙ୍କୁ ଖାଇସାରିଲା ପରେ। ତମେ ମମି ନା?
ନାଇଁ।
ଆଉ?
ତାଙ୍କ ସାଙ୍ଗ।
କ'ଣ?
ତାଙ୍କ ସାଙ୍ଗ।
ମୁଁ ତାଙ୍କ ସାଙ୍ଗ?
ମୁଁ ତାଙ୍କ ସାଙ୍ଗ।
ତାଙ୍କ ସାଙ୍ଗରେ ମିଶିକି ଖାଉନ। ଏଇ ଏଲିଫ୍ୟାଣ୍ଟ କଣ ସବୁ ଶୋଇ ପଇଲେଣି, ହାଲିଆ ହେଇଗଲେ ଖାଇ ଖାଇ? ହଁ।
ଠିଆ ହେଇ ପାରୁନାହାନ୍ତି ଗୁଡ଼ାକ, ଦେଖନ୍ତୁ।
ହଁ, ଠିଆ ହେଇପାରୁନାହାନ୍ତି, ହାଲିଆ ହେଇଯାଉଛନ୍ତି ନା କି ଖାଇ ନ ଖାଇବାକୁ ପାଇଁ କମଜୋର ହେଇଗଲେଣି ମ୍ୟାଗି ଫାଗି ଖାଇକି?
ଦେଖନ୍ତୁ, ପଡ଼ିଗଲେ। ହଁ, ପଙ୍ଖା ହେଇଯିବ।
ହଁ, କି ମ୍ୟାଗି ଖାଇ ଖାଇ କମଜୋର ହେଇଗଲେଣି?
ପ୍ରଥମ ଥର ତ ଖାଇଥାନ୍ତି ଆଉ।
ପ୍ରଥମ ଥର ମ୍ୟାଗି ଖାଇଛନ୍ତି?
ହଁ।
ଆଚ୍ଛା, ଆଗରୁ କଣ ଖାଉଥିଲେ?
ଆଗରୁ ଫ୍ରୁଟ୍ସ ଆଉ ଡ୍ରାଇ ଫ୍ରୁଟ୍ସ ଖାଉଥିଲି।
ଆଚ୍ଛା, ଆଜି କଣ ପାଇଁ ଏତେ ହାତ ଧରା କଲ ମ୍ୟାଗି ଦେଇକି?
ମୁଁ କଣ ଜାଣିଥିଲି ଏମିତି ହବ ବୋଲି।
ଆଚ୍ଛା।
ଏଠି ଆଗରୁ ବି ତ ପଡି ଯାଉଥିଲେ।
ଆଗରୁ ପଡି ଯାଉଥିଲେ। ଆଚ୍ଛା, ତାଙ୍କୁ ଏନର୍ଜି ହିଁ ମିଳୁନି, ତାଙ୍କୁ ଘାସ କୁଟା ତାଙ୍କୁ ଦରକାର।
ଆଉ ଯୋଉ ବାଘ ଫାଘ।
ହଁ, ତାଙ୍କୁ ଚିକେନ ଦବ।
ଚିକେନ ଖାଇସାରିଲେଣି।
ଖାଇସାରିଲଣି? ଟିକେ ଦେଇନଥାନ୍ତା ଲଞ୍ଚରେ?
ମନେ ପଡ଼ିଲାନି।
ମନେ ପଡ଼ିଲାନି। ଆଉ ଗାଧେଇଛନ୍ତି ନା ନାଇଁ ଏମାନେ?
ନା, ଗାଧଉନାହାନ୍ତି।
ଗାଧଉନାହାନ୍ତି?
ନା।
ଏହେ, ପଚରା ଗୁଡାକ ଲୋ।
ଏଇଟା ପରା ଫୋମ।
ଫୋମ ତ ତାଙ୍କୁ ଖୁଆଉଛୁ କେମିତି ଲାଗି ପଡ଼ିକି, ଅଧଘଣ୍ଟେ ହେଲା।
ଆଉ ଖାଆନ୍ତୁ, ଗାଧେଇବେନି ବୋଧେ, ଖାଇବେ ନା।
ଓହୋ, ଦେଖିପାରୁଥିବେ, ଏବେ ଆନିମଲ୍ସ ମାନେ ଖାଇସାରିଲେ। ଖାଇସାରିଲା ପରେ ତାଙ୍କ ଝୁଟା ଗୁନୁ ମାମା ଖାଇଲେ ଆଉ ନା।
ତାଙ୍କୁ ଖୁଆଇଲି, ତାପରେ ଖାଇସାରିଲା ପରେ ତାକୁ ଫୋପାଡ଼ିଲି। ତାଙ୍କ ଭାତକୁ ଦେଖ। ଖାଇଦେଲି। ବାଟ ମୋ ପାସିଟି। ଏଇଟା ଗୋଟେ ବ୍ୟାଗ।
ଏଇଟା କାର?
ବସ୍, ଆମେ ଦେଖ ବାଟ।
ଦେଖ, ଖୋଲୁନ। ଏଇଟା ଓପନ ଏମିତି ହବ, ଏମିତି ଓପନ ହବ, ଏମିତି କରି ଖୋଲ।
ବୋପାଲୋ।
ମୁଁ ଖୋଲିଦେବି, ଦବା ଦିଅ।
ମୁଁ ଅନବକ୍ସ କରିପାରିଲିନି ବୋଲି ମାମାକୁ କରିବାକୁ ପଡ଼ିଦି। ତୁଟିଗଲା। ହଁ, ଏଇ ବକ୍ସ କଣ ଦରକାର ଥିଲା କି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମାର୍କେଟ ଏବେ ଯାଇଥିଲି ଆଉ ମାର୍କେଟରୁ କିଛି ଫ୍ରୁଟ୍ସ ବଗେରା ନେଇକି ଆସିଲି। ଆଉ ତା ସହିତ ଏଇଟା ଗୁନୁ ମାମାଙ୍କ ପାଇଁ ଗୋଟେ ୱାଚ୍ର ଗୋଟେ ବ୍ରେସଲେଟ୍ ମୁଁ ନେଇକି ଆସିଛି।
ସୁନ୍ଦର ଲାଗୁଛି।
ହଁ, ଆଉ ଏଇଟା ଆଉ ଗୋଟେ ବ୍ୟାଗ୍।
ମୋ ପାଇଁ ଖୋଲିକି ଟିକେ ଦେଖିବ କଣ ଅଛି ଭିତରେ। ଏଇଟା କଣ?
ଆଁ?
ଏଇଟା କଣ?
ଏଇଟା ଏମିତି ଲାଗିବ ଏଇଟା।
ଏଇଟା ଲଗେଇ ପଡ଼ିବ ତ?
ହଁ।
ଲଗେଇ ପଡ଼ିବ?
ଲଗେଇ ପାରିବନି କ'ଣ? ଏଇଟା ତ ଏମିତି ଲାଗିବ, ଦେଖ ଏଠି।
ବଢିଆ କଲର ହେଇଛି, ନୁହଁ?
ଭଲ ଲାଗୁନି?
ହୁଁ। ଏଇଟା କଣ ଲେଖା ହେଇଛି ରହିବ ଟିକେ ଦବୁ। Ever young forever you.
ତ ଫ୍ରେଣ୍ଡସ୍, ଏଇ ଦୁଇଟା ନେଇକି ଆସିଲି ଆଉ ବାକି ଦହି ଚକୋଲେଟ୍ ଏଇଟା ଗୁନୁ ମାମାଙ୍କ ପାଇଁ ନେଇକି ଆସିଲି। ଏଇଟା କିଏ ଲଗେଇ ଦିଅ। ତ ଫ୍ରେଣ୍ଡସ୍, ଏଇଟା କେମିତି ଲାଗୁଛି ଆଉ ବ୍ୟାଗ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣେଇବେ। ତ ଏଇଟା ଏମିତି କିଛି ପ୍ଲାନିଂ ନଥିଲା, ଅଚାନକ ଦେଖିଲୁ, ଭଲ ଲାଗିଲା ତ ନେଇ ଆସିଲି। ଆଉ ଏବେ ମୁଁ ଚାଲିଲି, ଟାଇମ୍ ଏବେ ହେଇଗଲାଣି 8ଟା। ମୁଁ ଯିବି ଏବେ କି ଯେଉଁଟାକି ଟିକେ ଚା ବନେଇବି ପିଇବା ପାଇଁ।
ତ ଫ୍ରେଣ୍ଡସ୍, ଲାଗୁଛି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।